ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପେନ୍ଦ୍ର, ନ୍ୟୁ ଆଷ୍ଟ୍ରୋଲୋଜର, ଆପଣଙ୍କ ନେଇ ଆସିଛି ଏକ ଛୋଟିଆ ସର୍ଟସି। 2023 ବୃଷ ରାଶି କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ ମୁଁ କହି ରଖିବି ଯେ କି ଆପଣଙ୍କର ଶନିଦେବ ଯିଏକି 16 ଜାନୁଆରୀରେ ଦଶମ ହାଉସରେ ପ୍ରବେଶ କରିସାରିଛନ୍ତି। ଆପଣଙ୍କର କର୍ମରେ ଯେଉଁ ଇନଷ୍ଟାବିଲିଟି ବଜାୟ ରହୁଥିଲା ଏବଂ ସମସ୍ୟା ଦୂରୀଭୂତ ହେବ ଏବଂ କର୍ମର 2.5 ବର୍ଷ ଯିଏକି ଶନିଦେବ ଆପଣଙ୍କର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ଯିଏକି ଦଶମ ହାଉସରେ ବିରାଜମାନ, 2.5 ବର୍ଷ ଆପଣଙ୍କ କର୍ମରେ ସଫଳତା ପ୍ରାପ୍ତି କରିବେ ଏବଂ ଷ୍ଟାବିଲିଟି ବଜାୟ ରହିବ। ଅପର ପକ୍ଷରେ ଯିଏକି ଆପଣଙ୍କ କୁଣ୍ଡଳୀରେ ଯିଏକି ଲଗ୍ନା ରାଶିର ପତି, ରାଶିଆଧିପତି ଯିଏକି ଭାଗ୍ୟ ଭାବରେ ବସିଛନ୍ତି ସୂର୍ଯ୍ୟଙ୍କ ସହିତ ଯୁତି କରି, ଯିଏ ପରମ ଶତ୍ରୁ ଶୁକ୍ରଦେବ ଯିଏକି ଆପଣ ରାଶିଧିପତି ସୂର୍ଯ୍ୟଙ୍କ ସହିତ ଯୁତି କରି ବସିଛନ୍ତି ଏବଂ ଦଶମାକୁ ସୂର୍ଯ୍ୟ ପ୍ରବେଶ କରିବେ ଏବଂ ତାପରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଲଗଭଗ 20 ଦିନ ପରେ ଆପଣଙ୍କୁ ସମସ୍ତ ପ୍ରକାର।